ପାଇଁ ସରିଲା ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ ନେତାଙ୍କର ଶେଷ ପ୍ରୟାସ। ପୌର ନିର୍ବାଚନ ପ୍ରଚାରର ଶେଷ ଦିନରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜୋରଦାର ପ୍ରଚାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ ଓ ଶହ ଶହ ବିଜେଡି କର୍ମୀଙ୍କୁ ସାଙ୍ଗରେ ନେଇ ବାଇକ୍ ରାଲି କରିଛନ୍ତି। ଖୋଲା ଜିପ୍ରେ ବସି ପ୍ରଚାର କରିଛନ୍ତି ସୁଲୋଚନା। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡ ମାରାଥନ ପ୍ରଚାର କରିଛନ୍ତି। ସୁନ୍ଦରପଦା ଅଞ୍ଚଳରେ ହଜାର ହଜାର କର୍ମୀଙ୍କ ସହିତ ଘର ଘର ବୁଲି ଭୋଟ ମାଗିଛନ୍ତି। ଭୁବନେଶ୍ୱର କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଖୋଲା ଗାଡ଼ିରେ ବୁଲି ଭୋଟ ମାଗିଛନ୍ତି। ବିଭିନ୍ନ ସମସ୍ୟାର ସାମ୍ନା କରୁଥିବା ରାଜଧାନୀବାସୀ ଏଥର ପରିବର୍ତ୍ତନ ପାଇଁ ମନ ବଳାଇଥିବା ମଧୁସ୍ମିତା ଆଚାର୍ଯ୍ୟ କହିଛନ୍ତି।
ଲୋକଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଆପଣମାନେ ତ ନିଜେ ଫିଲ୍ କରିପାରୁଥିବେ, ନିଜେ ହିଁ ଅନୁଭବ କରିପାରୁଥିବେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିକି ଆମର ଯେଉଁ ରୋଡ଼ ଶୋ ଚାଲିଛି ତା ଦେହରେ ଆସିକି ଯୋଗଦାନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ମା ମାନେ ଆସିକି।
ଲୋକଙ୍କର ସମର୍ଥନ ବହୁତ ଅଛି ଆମ ସହିତ, ଆଉ ମୁଁ ବହୁତ ଜାଗା ବୁଲି ସାରିଲିଣି ରାଲିରେ। ଲୋକ ଆମକୁ ସାଥ ଦେଉଛନ୍ତି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ଯେ ବିଜେପି ଆସୁ। ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଲୋକଙ୍କର ସାଥ ପାଇକି।
ଲୋକମାନେ ଗୋଟେ ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି। କ'ଣ କରିବେ କ'ଣ ନ କରିବେ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ଆଖିର ଲୁହଟା ମୁଁ ଦେଖିପାରୁଛି। ତେଣୁ ରାଜଧାନୀବାସୀମାନେ ଏକ ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି, ଜନସାଧାରଣ ଗୋଟେ ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି, ଏଇଟା ସତ୍ୟ।
ପ୍ରଚାରର ଶେଷ ଦିନରେ ଯାଜପୁର ପୌରାଞ୍ଚଳରେ ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ, ବିଜେଡି ଓ ବିଜେପି ପ୍ରାର୍ଥୀ ବିଭିନ୍ନ ୱାର୍ଡର ଘରରୁ ଘରକୁ ବୁଲି ଭୋଟ ମାଗିଛନ୍ତି। ସେପଟେ ପ୍ରଚାରରେ କମ୍ପିଛି ଫୁଲବାଣୀ ସହର। ଫୁଲବାଣୀ ପୌର ପରିଷଦ ବିଜେଡିରେ ପ୍ରଚାର ମଙ୍ଗ ଧରିଥିଲେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ବିଜେପି କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଜିଲ୍ଲାର ହେଭିୱେଟ୍ ନେତା ରୋଡ ଶୋ, ପ୍ରଚାର ସଭା କରି ଭୋଟ ମାଗିଛନ୍ତି। ସେପଟେ ଦେବଗଡ଼ ପୌର ପରିଷଦରେ ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ଢେଙ୍କାନାଳରେ ବିଜେଡିର ପ୍ରଚାର ମଙ୍ଗ ଢେଙ୍କାନାଳ ସାଂସଦ ମହେଶ ସାହୁ ଧରିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ନେଇ ରୋଡ ଶୋ କରିଛନ୍ତି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିରେ ମଧ୍ୟ ତିନି ଦଳ ଜୋରଦାର ପ୍ରଚାର କରିଛନ୍ତି। ପୌର ପ୍ରଚାରର ଶେଷ ଦିନରେ ନବରଙ୍ଗପୁରରେ ପ୍ରଚାର କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ସୁନ୍ଦରଗଡ଼ରେ ବିଜେଡି ପଦଯାତ୍ରା କରି ପ୍ରଚାର କରିଛି। ଏଥିରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ତଥା ହକି ତାରକା ଦିଲୀପ ତିର୍କୀ। ସେହିପରି ଜଟଣୀରେ ଧୁଆନ୍ଧାର ପ୍ରଚାର କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଅଟୋରେ ସମର୍ଥକ ଓ ଖୋଲା ଜିପ୍ରେ ବସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସୁର। ସେପଟେ ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି ସାଂସଦ ମୁନ୍ନା ଖାଁ। ଆଜି ପ୍ରଚାର ସରିଛି, ଗୁରୁବାର ପଡ଼ିବ ଭୋଟ। ଏବେ ନିଷ୍ପତ୍ତି ଭୋଟରଙ୍କ ହାତରେ ରହିଛି। Bureau report, Kanak news.